Hello friends, welcome back to our new video. ତ ଓଡ଼ିଶା SSD teacher ତରଫରୁ ଆସିଯାଇଛି ଗୋଟିଏ ବଡ଼ ନିଯୁକ୍ତି, ଯାହାକି ଅଛି 2024 ପାଇଁ ଏବଂ ଏହି ପୋଷ୍ଟରେ ଟୋଟାଲ୍ 2629ଟି ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଯାଇଛି ଏବଂ ଏଥିରେ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଆଉଟ୍ ହୋଇସାରିଲାଣି। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଭ୍ୟାକେନ୍ସି ଡିଟେଲ୍ସ କେତେ ରହିଛି, ଏଜ୍ ଲିମିଟ୍ କ'ଣ ରହିବ ଏବଂ ଆପଣଙ୍କୁ ପ୍ରତି ମାସ ସାଲେରୀ କେତେ ମିଳିବ ଏବଂ ଏଥିରେ ଆବେଦନ କରିବା ପାଇଁ ହେଲେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ କ'ଣ କ'ଣ ଲାଗିବ, ପୁରା ଡିଟେଲ୍ସ ଜାଣିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଆପଣ ଶେଷ ଯାଏ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମୟଟିକୁ ଦେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ କ'ଣ କରିବେ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କର ଗୁଗଲ୍ କ୍ରୋମ୍କୁ ଚାଲିଯିବେ ଆପଣଙ୍କର ମୋବାଇଲରେ ଏବଂ ଯେଉଁଥିରେ ସର୍ଚ୍ଚ ଅର୍ ଟାଇପ୍ URL ଥିବ, ସେଥିରେ ଆପଣ କ୍ଲିକ୍ କରିକି ସର୍ଚ୍ଚ କରିବେ odishagovjob.inରେ। ଦେନ୍ ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ସାମ୍ନାରେ ଗୋଟିଏ ପେଜ୍ ଓପନ୍ ହୋଇକି ଆସିଯିବ। ଠିକ୍ ଅଛି। ଏମିତି ଗୋଟିଏ ପେଜ୍ ଓପନ୍ ହୋଇକି ଆସିଯିବ। ଟିକେ ୱେଟ୍ କରିବାକୁ ପଡ଼ିବ। ଦେନ୍ ଆପଣ ଯେତେବେଳେ ଟିକେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଦେଖାଦେବ ଗୋଟିଏ ଲୋଡ଼୍ ମୋର୍ ଅପସନ୍ଟି। ଦେନ୍ ସେଥିରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଆଉ ଗୋଟେ ନୋଟିଫିକେସନ୍ ଦେଖାଦେବ ଲୋଡ଼୍ ମୋର୍ରେ। ସେଥିରେ ଆଉ ଥରେ କ୍ଲିକ୍ କରିଲେ ଆପଣଙ୍କୁ ଦେଖାଦେବ Odisha SSD teacher recruitment 2024, apply online for 2629 posts, official notification out ବୋଲିକି ଲେଖା ହେଇଥିବ। ଦେନ୍ ସେଥିରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ସାମ୍ନାରେ ଆଉ ଗୋଟିଏ ପେଜ୍ ମଧ୍ୟ ଓପନ୍ ହୋଇକି ଆସିଯିବ। ଦେନ୍ ଏଥିରେ ଟୋଟାଲ୍ ଡିଟେଲ୍ସ ଲେଖା ହେଇଥିବ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ପ୍ରଥମେ ଦେଖନ୍ତୁ Odisha SSD teacher recruitment 2024 details ଗୁଡ଼ାକ ଆମେ ଏବେ ଦେଖିବା। ତ ପ୍ରଥମେ କ'ଣ ରହିଛି? Organisation name. ତ ଅର୍ଗାନାଇଜେସନ୍ର ନାମ କ'ଣ? ଓଡ଼ିଶା Subordinate Staff Selection Commission ବା OSSSC ଆପଣ ମଧ୍ୟ କହିପାରିବେ। ଠିକ୍ ଅଛି। ଦେନ୍ ଅଛି type of job, regular basis ରହିବ। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ନେମ୍ ଅଫ୍ the post, poster ନାମ ବହୁତ ଗୁଡ଼ିଏ ଅଛି, ମୁଁ ଡିଟେଲ୍ସ କହିବି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିବ। Who can apply? All Odisha candidates. ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ସ ଗୁଡ଼ାକ ଏଠାରେ ଆବେଦନ କରିପାରିବେ। ଦେନ୍ ଏବେ ଦେଖନ୍ତୁ ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ରହିଛି। Place of posting all Odisha ରହିଛି। ଓଡ଼ିଶା ଭିତରେ ଯେଉଁଥିରେ ମଧ୍ୟ ଆପଣଙ୍କୁ ଜବ୍ ମିଳିପାରେ। ଲାଷ୍ଟ ଡେଟ୍ ଦେଖନ୍ତୁ ଫ୍ରେଣ୍ଡସ୍, 31 ସେପ୍ଟେମ୍ବର 2024 ରହିଛି। ଠିକ୍ ଅଛି। ଦେନ୍ ଜେଣ୍ଡର ଦେଖନ୍ତୁ friends, both male and female candidates ଦେଇଛି। ତ ଏଠାରେ ବୋଥ୍ ପୁରୁଷ ଏବଂ ମହିଳା ଏଠାରେ ଆବେଦନ କରିପାରିବେ। ଦେନ୍ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆପଣଙ୍କର। ଫାର୍ଷ୍ଟ ଆସୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେନ୍ ଦେଖନ୍ତୁ, ଯଦି ଆପଣ TGT science, PCM କିମ୍ବା CBZ ପାଇଁ ଟିଚର୍ ଆବେଦନ କରିବେ, ତାହେଲେ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ସାଇନ୍ସରେ କିମ୍ବା ବିଟେକ୍ରେ କିମ୍ବା ବିଇରେ with two school subjects from a recognized university having 50% ହୋଇଥିବା ଦରକାର ଏବଂ 45% ଆପଣଙ୍କର SC କିମ୍ବା ST କିମ୍ବା PWD ପାଇଁ କିମ୍ବା SCBC ହୋଇଥିଲେ ଆପଣଙ୍କୁ ସେଥିରେ ଜବ୍ ମିଳିଯିବ। ନହେଲେ ବ୍ୟାଚଲର ଇନ୍ ଏଜୁକେସନ୍ BEd କରିଥିବା ଦରକାର 3 ବର୍ଷ, ନହେଲେ ଇଣ୍ଟିଗ୍ରେଟେଡ଼୍ BEd କିମ୍ବା MEd କରିଥିବା ଦରକାର, ନହେଲେ 4 years integrated BSc BEd from a NCTE recognized institution with two school subjects having 50 marks in aggregate. Total 50 mark ଆଣିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। SC, ST, PWD ପାଇଁ ଏବଂ SCBC ପାଇଁ 45% ରହିଛି। ଠିକ୍ ଅଛି। ଏବେ ଦେଖନ୍ତୁ TGT science arts ପାଇଁ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ ହୋଇଥିବା ଦରକାର। ଠିକ୍ ଅଛି, with two school subjects from a recognized university, 50 mark ଏଥିରେ ମଧ୍ୟ ସମାନ ମାଗିଛି। ଦେନ୍ କ'ଣ କହିଛି? ବ୍ୟାଚଲର ଇନ୍ ଏଜୁକେସନ୍ ହୋଇଥିବା ଦରକାର, ନହେଲେ 3 ବର୍ଷ ଇଣ୍ଟିଗ୍ରେଟେଡ୍ BEd କିମ୍ବା MEd କରିଥିବା ଦରକାର, ନହେଲେ 4 ଇୟର୍ ଇଣ୍ଟିଗ୍ରେଟେଡ୍ BA କିମ୍ବା BEd କରିଥିବା ଦରକାର। ଠିକ୍ ଅଛି। ଦେନ୍ ଏବେ ଦେଖନ୍ତୁ ହିନ୍ଦୀ ଟିଚର୍ ପାଇଁ। ହିନ୍ଦୀ ଟିଚର୍ ପାଇଁ କ'ଣ କରିଥିବା ଦରକାର? Bachelor degree from a recognized university with Hindi. ହିନ୍ଦୀରେ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଗୋଟିଏ ଇଲେକ୍ଟିଭ୍, ଗୋଟିଏ optional, pass honours subject, total 50 mark ହୋଇଥିବା ଦରକାର। ଠିକ୍ ଅଛି। ଆପଣଙ୍କର SC, ST, PWD ପାଇଁ ମଧ୍ୟ, SCBC ପାଇଁ ମଧ୍ୟ ଟିକିଏ କମ୍ ପରସେଣ୍ଟ ରହିଛି। ଠିକ୍ ଅଛି। ଏବେ ଦେଖନ୍ତୁ ସାଂସ୍କ୍ରିଟ ଟିଚର୍ ପାଇଁ। ତ ଏଥିରେ ମଧ୍ୟ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ ଆପଣଙ୍କର elective, optional, honours, pass subject total ମିଶାଇକି 50 ମାର୍କ ଆଣିବାକୁ ପଡ଼ିବ। ଠିକ୍ ଅଛି। ନହେଲେ ଶିକ୍ଷା ଶାସ୍ତ୍ରୀ ସଂସ୍କୃତ ଅର୍ ଶାସ୍ତ୍ରୀ ୱିଥ୍ ମିନିମମ୍ 50% ଆଣିଥିଲେ ଆପଣ ଏଠାରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ ଟିଚର୍। ଏଥିରେ ଆପଣ ବ୍ୟାଚଲର ଡିଗ୍ରୀ ଫିଜିକାଲ୍ ଏଜୁକେସନ୍ରେ କମ୍ପ୍ଲିଟ୍ କରିଥିବା ଦରକାର, ନହେଲେ any degree discipline with CPEd ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ସେବକ କିମ୍ବା ସେବିକା ଆପଣ କେମିତି କରିପାରିବେ ଆବେଦନ। ତ ଆପଣ ଯଦି +2 ଅଛ, +2 ପାସ୍ ଅଛ, ଯେଉଁଥିରେ 50% ମାର୍କ ଯଦି ରଖିଛ, ତାହେଲେ ଆପଣ ଏଠାରେ ଆବେଦନ କରିପାରିବେ। ଏବଂ SC, BC, ST କିମ୍ବା SC PWD ପାଇଁ ଏଠାରେ 5% ଛାଡ଼ ରହିଛି। ଠିକ୍ ଅଛି। ଏବେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ାକ କ'ଣ କ'ଣ ରହିଛି। ସେବକ କିମ୍ବା ସେବିକା ପାଇଁ 2043 ପୋଷ୍ଟ ରହିଛି। TGT science PCM ପାଇଁ ରହିଛି 29ଟି ପୋଷ୍ଟ। TGT science CBZ ପାଇଁ ରହିଛି 33ଟି ପୋଷ୍ଟ। ଠିକ୍ ଅଛି। TGT science arts ପାଇଁ ରହିଛି 29ଟି ପୋଷ୍ଟ ଏବଂ ହିନ୍ଦୀ ଟିଚର୍ ପାଇଁ ରହିଛି 83ଟି ପୋଷ୍ଟ। ସାଂସ୍କ୍ରିଟ ଟିଚର୍ ପାଇଁ ରହିଛି 71ଟି ପୋଷ୍ଟ। ଫିଜିକାଲ୍ ଏଜୁକେସନ୍ ଟିଚର୍, ଯେଉଁଟାକି PET ମଧ୍ୟ କୁହାଯାଏ, ତାହା ପାଇଁ ଅଛି 105 ପୋଷ୍ଟ। ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ ରହିଛି 236 ପୋଷ୍ଟ। ତ ଟୋଟାଲ୍ ଆପଣଙ୍କର ପୋଷ୍ଟ ରହିଛି 2629ଟି ପୋଷ୍ଟ। ଓକେ, ଏବେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ରହିଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ ରହିଛି 33 ବର୍ଷ। ଆଉ ଏଜ୍ ରିଲାକ୍ସେସନ୍ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ସ ଗୁଡ଼ାକ ଅଛି, ସେହି ପ୍ରକାରର ଅଛି। ଆପଣଙ୍କର OBC ପାଇଁ 3 ବର୍ଷ, ST କିମ୍ବା SC କିମ୍ବା PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD plus SC କିମ୍ବା ST ହୋଇଥିଲେ 15 ବର୍ଷ ରହିଛି। ଓକେ, ଏବେ ଦେଖନ୍ତୁ ସାଲେରୀ। ସାଲେରୀ କ'ଣ? TGT ଯେଉଁ ଆର୍ଟ୍ସ କିମ୍ବା PCM କିମ୍ବା CBZ କିମ୍ବା ହିନ୍ଦୀ ଟିଚର୍ କିମ୍ବା ସାଂସ୍କ୍ରିଟ ଟିଚର୍ ପାଇଁ ରହିଛି 35,400ରୁ ଆରମ୍ଭ କରିକି 1,12,400 ଟଙ୍କା ପର୍ଯ୍ୟନ୍ତ। ଏବଂ ସେବକ କିମ୍ବା ସେବିକା, ଫିଜିକାଲ୍ ଏଜୁକେସନ୍ ଟିଚର୍ PT କିମ୍ବା ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ ରହିଛି 23,600 ଟଙ୍କାରୁ ଆରମ୍ଭ କରିକି 34,800 ଟଙ୍କା ପ୍ରତି ମାସ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଟୁ ଷ୍ଟେପ୍ ସିଲେକ୍ସନ୍ ପ୍ରୋସେସ୍ ରହିବ। ଫାର୍ଷ୍ଟ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ, ଦେନ୍ ହେବ କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ। ଓକେ, ଏବେ ଦେଖନ୍ତୁ ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ସମସ୍ତଙ୍କ ପାଇଁ ଫ୍ରି ଅଛି। ଓକେ ଫ୍ରେଣ୍ଡସ୍, ଦେନ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ଏବେ ଦେଖିବା। ତ HSC certificate ଆପଣଙ୍କର ଏବଂ ମାର୍କସିଟ୍ ଦରକାର ହେବ, 10th certificate ଏବଂ ମାର୍କସିଟ୍, +2 କିମ୍ବା +3 certificate marksheet, caste certificate, Aadhaar card, resident certificate, ଆପଣଙ୍କର experience in hotel management certificate, employment registration card ଏବଂ self attested passport size photo ଆପଣଙ୍କର ଦରକାର ହେବ। ଏବେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହିଛି 1 ସେପ୍ଟେମ୍ବର 2024 ଏବଂ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହିଛି 25 ସେପ୍ଟେମ୍ବର 2024 ଏବଂ online submission of application form last date ରହିଛି 31 ସେପ୍ଟେମ୍ବର 2024। ଆଡ଼ମିଟ୍ କାର୍ଡ଼ ଆଉ ଇଣ୍ଟରଭ୍ୟୁ ଡେଟ୍ ଆସିନି, ଜଲ୍ଦି ଆସିଯିବ। ଓକେ, ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ ଆପଣ ଯଦି ଜବ୍ରେ ଇଣ୍ଟରେଷ୍ଟେଡ଼, ଦେନ୍ ଆପଣ ଏଇ ଅଫିସିଆଲ୍ ନୋଟିଫିକେସନ୍ ଆଉଟ୍ ହୋଇସାରିଲାଣି, କିନ୍ତୁ ଆପଣଙ୍କର ଡେଟ୍ ଆସିଲେ ଆପଣ ଏଠାରେ ଆବେଦନ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ଗୁଡ଼ାକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିରେ ଅପଡ଼େଟ୍ ରହିଥାନ୍ତୁ। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖା ହେବ ନ୍ୟୁ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।